ତ ଦେଖିପାରୁଥିବେ ଭଜା। ଯୋଉ ଓଡ଼ିଶା ପେଟ୍ରୋଲ ପମ୍ପ, ମାନେ ଏଇଠି ଆମେ ଯୋଉ ପେଟ୍ରୋଲ ପମ୍ପ ଅଛୁ, ଏଇଠି ଜଷ୍ଟ ଶେଷ ନା। ତ hello guys, welcome back your YouTube channel. ତ ଆଜି ହେଉଛି ମୋର 3 ନମ୍ବର ଦିନ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା, ଚାରିଧାମ ସାଇକେଲ ଯାତ୍ରାର। ତ ଏବେ ଆମେ ଗୋଟେ ଯାଉଛୁ, ପଡ଼ିଆ ଅଛି ଯୋଉ ଆମେ ହୋଟେଲରେ କାଲି ଯାତ୍ରା ରାତିରେ ଆପଣମାନେ ଦେଖିଥିବେ ହୋଟେଲରେ ରହିଥିଲୁ। ତ ସେ ହୋଟେଲରେ ମାନେ ବହୁତ ହି ସୁବିଧା ମିଳିଲା। ତ ଆଜି ସକାଳ ଖାଇବାଟା ବି ସେ ହୋଟେଲ I ମାନେ ଦେବେ, ମାନେ ଅଶେଷ ଅଶେଷ ଧନ୍ୟବାଦ, ହର ହର ମହାଦେବ। ତ ଆମେ ଏବେ ଯାଉଛୁ ଟିକେ ଫ୍ରେଶ୍ ହେବା ପାଇଁ। ତ ସେ ଭାଇ କହିଥିଲେ ଏଇ ପାଖରେ ଗୋଟେ, ଦେଖିପାରୁଥିବେ ଆମେ ଗୋଟେ ଫାଙ୍କା ପଡ଼ିଆରେ ଅଛୁ। ତ ଆଗରେ ଜଷ୍ଟ କେତେ କିଲୋମିଟର ଚାଲିକି ଗଲା ପରେ ଗୋଟେ ହିଡ଼ ଟାଇପ୍ର ଅଛି, ସେଇଠି ଟିକେ ଫ୍ରେଶ୍ ଏରିଆ ହବା ଆଉ ଦେଖିବା ଆଉ କ'ଣ ହେଉଛି ଆଗକୁ, ଆଜିର ଜର୍ଣ୍ଣି କେମିତି କ'ଣ ରହୁଛି, କେମିତି କ'ଣ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ରୁଟି ସାଙ୍ଗେ ଖାଇପାରିବୁନି। ତ ଆମେ ବର୍ତ୍ତମାନ ଦେଖିବା, ଡ୍ରେସ୍ ଦେଖିବା, ଗାଧେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ଖାଇ ବଇଛୁ ରୁଟି, ଖଟା, ଏପଟେ କ୍ଷୀର। ଯେ ଆପଣମାନେ ଯେମିତି ଭିଡ଼ିଓ ଦେଖିଥିବେ, ଦିଦି ଯେମିତି ରାତିରେ ଆମକୁ ବହୁତ ସୁବିଧା ସୁଯୋଗ, ଭାଇ ଯେମିତି ସୁବିଧା ସୁଯୋଗ ଦେଇଥିଲେ, ତ ସେ ଆମ ପାଇଁ କହିଥିଲେ କି ସକାଳୁ କ୍ଷୀର ଆଉ ରୁଟି ଦେବେ। ତ ଆମେ ଅଛୁ, ତାଙ୍କୁ ଭେଟ କରିକି ଆମେ ନିଶ୍ଚୟ ଏଠୁ ବିଦାୟ ନେବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ଆମର ମାଉସୀ ଖାଇବା ଦେଇଛନ୍ତି, ଦିଦି ଯିଏ ଅଛନ୍ତି, ତ ଖାଇବା ପୁରା ଅଲଗା ପ୍ରକାର ଦେଇଛନ୍ତି। ଦେଖାଉଛି ଆପଣମାନଙ୍କୁ। କ'ଣ କହିବାକୁ ଚାହୁଁଛ କ'ଣ ଦେଖିପାରୁଥିବେ, ହାର୍ଟର ହେଇଛି ଆମର। ତ ଏଇଟା ଅଛି ଆମର କ'ଣ କହିଲୁ, ଫ୍ରାଇଡ୍ ରାଇସ୍, ଆଉ ଏଇଟା ଅଛି ରାଇସ୍, ଏଇଟା ଡାଲି, ଏଇଟା କଚୁମ୍ବର ବୋଧେ, ସାଲାଡ, ଆଉ ଏଇଟା ଅଛି ତରକାରୀ ଗୋଟେ ଅଛି, ଏଇଠି ଶାଗ, ଏଇଟା ଖଟା, ଆଉ ଏଇଟା ଅଛି ଇଏ ଆଚାର। ଏତେ ସାରା ଖାଇବା। ଆଉ ସେ ଆମର ବ୍ଲଗ କରୁଛି।
ଏଇଥିରେ ସାଲାଡ଼ ଗୋଳେଇ ଭଲ ଲାଗେ। ଚାମଚ ରଖିବ।
ସେ ତିଆରି କରିଦେଇଛନ୍ତି।
ସାଲାଡ଼ ଗୋଳେଇ ଖାଇବ, ଆରେ ଡାଲି ଗୋଳେଇ ଖାଇବ, ହେଲା।
ଟେଷ୍ଟ ବହୁତ ବଢିଆ ଅଛି। ଆମେ ଖାଇଦେବା, ଖାଇଦେଇକି ବାହାରେ ଯାଇ ବ୍ଲଗ କଣ୍ଟିନ୍ୟୁ କରିବା। ତ hello guys, welcome back your YouTube channel. ତ ଦେଖିପାରୁଥିବେ ମୋ ପଛପଟେ ମାନେ ହୋଟେଲର ଫ୍ୟାମିଲି ସବୁ ବସିଛନ୍ତି। ତ ମୁଁ ଯୋଉ ଟୋପି ପିନ୍ଧିଛି, ଭାବନ୍ତୁନି ମୁଁ କିଣିକି ଆଣିଛି, ତ ଆମକୁ ଭାଇ ଦେଇଛନ୍ତି। ତ ମେନ୍ କଥା ଆକ୍ଚୁଆଲି ଗୋଟେ ଗୁଣ ମତେ ଭଲ ଲାଗିଲା ଏଇଆ କି ମାନେ ଦେଖ, ଏମିତିଆ ଯଦି ହୋଟେଲ ଜାଗାରେ ଏମିତି ଟ୍ରାଭେଲ, ଯୋଉମାନେ ସାଇକେଲରେ ଖରାରେ ଟ୍ରାଭେଲ କରୁଥିବେ, ଯଦି ଏମିତିଆ ଯଦି ଲୋକ ମିଳିବେ, ତାହେଲେ ନିହାତି ଭାବରେ ତାଙ୍କ ଯାତ୍ରା ସଫଳ ହବ। କାହିଁକିନା ଆମେ କାଲି ରାତିରେ ବାହାରେ ଏଇଠି ଶୋଉଥିଲୁ, ଦେଖିପାରୁଥିବେ ଏଇଠି ଶୋଉଥିଲୁ। ଭାଇ କହିଲେ ନାଇଁ, ଆମ ରୁମ୍ରେ ଶୁଅ। ତ ସୋରିଷ ତେଲ ବି ଆମକୁ ଗରମ କରିକି ଦେଲେ। ତାପରେ ଆର୍ଥିକ ସହାୟତା ବି ପ୍ରଦାନ କଲେ। ସକାଳୁ ଏଇଠି ଗାଧୁଆ ପାଧୁଆ କଲୁ, ଏଇଠି ଖାଇଲୁ। ବର୍ତ୍ତମାନ ଏଇନା ବାହାରୁଛୁ, ଆମକୁ ଟୋପି ବି କିଣିକି ଦେଇଛନ୍ତି। ତ ଚାଲନ୍ତୁ ଟିକେ ଭାଇଙ୍କ ସହ କଥା ହେବା। ଯେହେତୁ ମାନେ କାଲି ରାତିରୁ ରହିଲୁ, ଆଜି ଏଯାଏଁ ରହିଲୁ, ମାନେ କେତେ 12 ଘଣ୍ଟା ଭିତରେ ଆମ ଭିତରେ ଗୋଟେ ଭଲ ବଣ୍ଡିଙ୍ଗଟେ ହେଇଯାଇଛି। ତ ଚାଲନ୍ତୁ ଟିକେ କଥା ହେବା ଭାଇଙ୍କ ସହିତ। ତ ପରିବାର ତ ନିହାତି ଭାବରେ ଭାଇ, ଏ ପରିବାର ଏମିତି ମାନେ ଏମିତିଆ ପରିବାର ଯଦି ବାଟରେ ଏମିତି ଟ୍ରାଭେଲ କରୁଥିବେ, ତାଙ୍କୁ ଯଦି ମିଳିବ ଭାଇ, ନିହାତି ଭାବରେ ତାଙ୍କ ଟ୍ରାଭେଲ ଯାତ୍ରା ପୁରା ସକ୍ସେସ୍ ହବାଟି ସାରା, ବୁଝିଲେ କି ନାଇଁ? ତ ମୁଁ ଦେଖା କରୁଛି ଆମ ଭାଇଙ୍କ ସହିତ। ଆମ ଭାଇ ଏଇଠି ବସନ୍ତି। ତ ଭାଇଙ୍କ ପାଖରେ ଆମେ କାଲି ଯେତେବେଳେ ଆସିଥିଲୁ, ତ ଆମେ ଫାଷ୍ଟ ସେପଟେ ଆମେ ଶୁଣିଦେଇଥିଲୁ 170 ଟଙ୍କା। ଆମେ ଫାଷ୍ଟ ଡରିକି ସେଇଠି ଠିଆ ହେଇକି ପଚାରିଲୁ। ପଚାରିଲା ପରେ ଭାଇ କହିଲେ 80 ଟଙ୍କା। ଆମେ ଖାଇଲୁ। ଖାଇଲା ଭିତରେ ଆମ ଏ ଟୋକା କ'ଣ କଲା ନା, ଭାବିଲା, କହିଲା ଆଉ ଥରେ ରାଇସ୍ ମାଗିଲେ, କାହିଁକିନା ଆମେ ଏପଟେ କେବେ ଆସିନୁ। ତ ସିଏ ଆଉ ଥରେ ରାଇସ୍ ମାଗିଲେ କାଳେ ଏକ୍ସଟ୍ରା ପଇସା ନେବେ କି, ଆମ ଏ ଟୋକା ମତେ ପଚାରିଥିଲା। ତ ସେମିତି କିଛି ଯୋଉଟା ଆମେ ଭାବିଥିଲୁ, ସେ ଭାବନା ଆମର ଟୋଟାଲ ଭୁଲ ଥିଲା। ଭାଇ ପୁରା ଅଲଗା, ପୁରା ନିଆରା। ଯଦି ଆପଣମାନେ ଏଇପଟେ ରାସ୍ତାରେ ଆସନ୍ତି, ନିହାତି ଏଇଠି ଭିଜିଟ୍ କରନ୍ତୁ ଭାଇ। ପରିବାର ଯେମିତି, ଖାଇବା ବି ପୁରା ଟେଷ୍ଟ। କାହିଁକିନା ଏଇନା ଆମେ ଖାଇଲୁ ଆମର ଯୋଉ ଏଇନା ବି ଯୋଉ ଖାଇବାଟା ଖାଇଲୁ, ସେଇଟା ବି ଆଉ କୋଉ ଜାଗାରେ ଖାଇଲେ ଆମକୁ ଟଙ୍କା 200 ଟଙ୍କା ଦେବାକୁ ପଡ଼ିଥାନ୍ତା। ତ ଆମକୁ ଏଇଠି ଫ୍ରିରେ ଖାଇବାକୁ ମିଳିଲା, ତ ଆଉ ସୁବିଧା ବି ବହୁତ ସାରା ମିଳିଲା। ବର୍ତ୍ତମାନ ଦେଖନ୍ତୁ, ଟୋପି ପିନ୍ଧୁଛୁ ଖରା ଦାଉରୁ ରକ୍ଷା ପାଇବା ପାଇଁ। ଦିଦି ଭାଇ ସବୁ ବସିଛନ୍ତି। ଆଉ ଦିଦି କ'ଣ କହିବ? ଭାଇମାନଙ୍କର ଯାତ୍ରାଟା ସଫଳ ହଉ ପୁରା।
ମୋ ଭାଇ
ଭାଇ, ତମେ କ'ଣ କହିବ?
ମୋ ଭାଇମାନଙ୍କର ଯାତ୍ରା ପୁରା ସଫଳ ହଉ।
ଅଙ୍କଲ, ତମେ କ'ଣ କହିବ?
ସେମିତି ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଣ୍ଟି, ତମେ କ'ଣ କହିବ?
ମୋର ପୁଅ ଯେମିତି ଯାଇକି ଦର୍ଶନ କରିବେ ଭଗବାନଙ୍କୁ, ସେମିତି ଆଶୀର୍ବାଦ ମିଳିବ। ତାଙ୍କର କଷ୍ଟର ଫଳ ନିଶ୍ଚୟ ଭଗବାନ ଦେବେ। ମୋ କୂଳକୁ ଆଉ ଥରେ ପୁଣି ଫେରି ଆସିବେ।
ମାଉସୀ, ତମେ କ'ଣ କହିବ?
ଜୟ ଜଗନ୍ନାଥ।
ତ ନିହାତି ଭାବରେ ଆପଣ ଦେଖିଲେ, ଯଦି ଆମ ଯାତ୍ରା ସମ୍ପୂର୍ଣ୍ଣ, ମୁଁ କହୁଛି ଏ ଢାବାରେ ମୁଁ ଏଇଠି ଭିଡ଼ିଓ କରିଛି, ମୁଁ ନିହାତି ଏ ଢାବାକୁ ଆଉ ଥରେ ଆସି ଫୁଡ ବ୍ଲଗ କରିବି। ନା ଆମେ ମା ମଙ୍ଗଳା ଢାବାରୁ ବିଦାୟ ନେଉଛୁ। ଏ ଦେଖିପାରୁଥିବେ, ତ ଇଏ ହଉଛନ୍ତି ସେ ଭାଇ, ମାନେ ଅଙ୍କଲଙ୍କ ପୁଅ। ଆମେ ଆଙ୍କରି ସହିତ ରାତିରେ ଏଇଠି ରହିଲୁ ଭାଇ, ବହୁତ ହି ମଜାମସ୍ତି କଲେ। ଆମେ ମିସ୍ କରିବୁ କେବଳ ଢାବାକୁ ନୁହଁ, ତାଙ୍କ ପୁରା ପରିବାରକୁ ଆମେ ମିସ୍ କରିବୁ।
ଭଲ ଭାଇ।
ହଁ ଭାଇ, ଆସୁଆ।
ଭାଇ, ଖରା ପୁରା ଅଲଗା ପ୍ରକାର ହଉଛି। ମାନେ ଯାଅ, ଟୋପିଟା ଅଙ୍କଲ କିଣିକି ଦେଲେ, ବହୁତ କାମ ଦେଲା। ଆଉ ଖରା ଏଠି ଜୋର ହଉଛି, ଆଉ ଖରା ସହିତ ପବନ ବି ହଉଛି। ମାନେ ଆମେ ସାଇକେଲ ପେଲୁଛୁ ତ ଟୋଟାଲ ସାଇକେଲ ଏମିତି ଥରେଇ ଦଉଛି, ଜାଣିଲେ କି ନାଇଁ? ତ କିଛି ନାହିଁ। ଜୟ ଶିବ ଶମ୍ଭ, ହର ହର ମହାଦେବ। ତ ଶିବଙ୍କ ନାଁ ଡାକି ଆମେ ମାଡ଼ି ଚାଲୁଛୁ ଆମ ଯାତ୍ରା ଅଭିମୁଖେ। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଆମ ସହିତ ନିହାତି ରହିବା ଦରକାର। ତ ଭାଇ, ହୋଟେଲଠୁ ବାହାରିଲା ପରେ ଆମେ ପାଖାପାଖି କେତେ, ହୋଟେଲଠୁ ବାହାରିଲା ପରେ କେତେ, 10 କିଲୋମିଟର ଖଣ୍ଡେ ଆସିଲେଣି ବୋଧେ?
5 କିଲୋମିଟର।
ହଁ, ସରି, 5 କିଲୋମିଟର ଆଗକୁ ଆଇଛୁ। ଆଉ ଭାଇ, ଖରା ଅଲଗା ପ୍ରକାର ଅଛି। ଯାହା ହଉ, ମାଉସୀଙ୍କ ଟୋପିଟା କିନ୍ତୁ ଆମକୁ ବହୁତ ହି ହେଲ୍ପ କଲା। ତ ଜଲ୍ଦି ORS ପାଣି ପିଇବା। ତ ଆମେ ଆକ୍ଚୁଆଲି କ'ଣ କଲୁ ନା, ORS କୁ ଆକ୍ଚୁଆଲି ପାଣିରେ ପକେଇକି ତାକୁ ଫ୍ରିଜ୍ ଆମେ ରଖିଦେଇଥିଲୁ 2 ବୋତଲ ପାଣି। ବ୍ୟାଗରେ ତ ବୋହି ବି ହଉନି। ଠିକ ଅଛି, ଦେନ୍ ଏଇଟା ହଉଛି। ଆଉ ପାଖାପାଖି ଏବେ ସବୁ ଜିନିଷ ଇଏ ଆନ୍ଧ୍ରା ଭାଷା ଆଉ ଆମ ଇଂଲିଶ ଭାଷାରେ ଲେଖା ହେଇଛି। ଚାଲ ଯିବା, ଆଗକୁ ଯିବା, ବର୍ଡର କ୍ରସ୍ କରିବା, ଅଳ୍ପ ବାଟ ରହିଲା। ତ ଜୟ ଜଗନ୍ନାଥ ଭାଇ। ତ ଆମେ ଯାଇଥିଲୁ, ଆମକୁ ଭାଇ ଦେଖାଲେ, କିନ୍ତୁ ଏହା ଟିକେ ଭାଷାଟା ଆମେ ବୁଝିପାରୁନୁ, କିନ୍ତୁ ଭାଇ ଆମକୁ କୋଲ୍ଡ ଡ୍ରିଙ୍କସ୍, ପାଣି ବୋତଲ ଏରିଆ ଦେଲେ। ତ ମିଶିକି ଭଲ ଲାଗିଲା ଭାଇ। ପାଣି ବୋତଲ ଆଉ କୋଲ୍ଡ ଡ୍ରିଙ୍କସ୍ ଏରିଆ ଦେଲେ, ଯାହା ହଉ ଖୁସି ଲାଗିଲା। ଯେହେତୁ ଖରା ହଉଛି, ଟିକେ ହେଲ୍ପ କରୁଛନ୍ତି, ଭଲ ଲାଗୁଛି। ତ କ'ଣ କହିବି, ଆନ୍ଧ୍ରାରେ ବି ଫୁଲ୍ ସପୋର୍ଟ କରୁଛନ୍ତି। ଆମେ ଯେମିତି ଓଡ଼ିଶାରେ ବି ଯେମିତି ଭଲ ପାଇବା ଦେଇଥିଲେ, ଆନ୍ଧ୍ରା ପାଖରେ ବି ସେମିତି ଭାଇମାନେ ଭଲ ପାଇବା ଦେଉଛନ୍ତି। ଜୟ ଜଗନ୍ନାଥ। ଅଛୁ ଆନ୍ଧ୍ରା ଓଡ଼ିଶା ବର୍ଡର ପାଖେ। ତ ଭାଇ ଆମକୁ ସହାୟତା କିଛି ପ୍ରଦାନ କଲେ। ତ ଆନ୍ଧ୍ରା ଓଡ଼ିଶା ବର୍ଡର ପାଖେ ଆନ୍ଧ୍ରା ଲୋକ ବି ଆମକୁ କିଛି ଦେଲେ ଆଉ ଓଡ଼ିଶା ଲୋକ ବି କିଛି ସହାୟତା ପ୍ରଦାନ କଲେ। ଯାହା ହଉ ଖୁସି ଲାଗିଲା। ମାନେ ବାଟରେ ଏମିତି ସହାୟତା ପ୍ରଦାନ କରିଲେ ଆମ ଯାତ୍ରାଟି ବି ସଫଳ ହେଇଯିବ ଆରାମରେ। ଆଉ କଣ, ଧନ୍ୟବାଦ ଭାଇ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ଗୋଟେ ଅଛୁ ପେଟ୍ରୋଲ ପମ୍ପ। ଏଇ ଯୋଉ ପେଟ୍ରୋଲ ପମ୍ପରେ ଅଛି, ଏଠି ଦେଖିପାରୁଥିବେ ଲେଖା ହେଇଛି ଆପଣମାନେ, ମୁଁ କହିଦଉଛି, ଏଇଟା ହଉଛି ଓଡ଼ିଶା ପେଟ୍ରୋଲ ପମ୍ପ। ମାନେ ଏଇଠି ଆମେ ଯୋଉ ପେଟ୍ରୋଲ ପମ୍ପ ଅଛୁ, ଏଇଠି ଜଷ୍ଟ ଶେଷ ନା। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଓଡ଼ିଶା ପେଟ୍ରୋଲ ପମ୍ପ, ଲାଷ୍ଟ ଓଡ଼ିଶା ପମ୍ପ। ମାନେ ଏଇ ଯୋଉ ପେଟ୍ରୋଲ ପମ୍ପଟା ଏଇଠି ଲାଷ୍ଟ ହେଲା। ଆ ପରଠି ଯୋଉ ପେଟ୍ରୋଲ ପମ୍ପ ହବ, ସେଇଟା ସେ ଯୋଉ ପେଟ୍ରୋଲ ପମ୍ପଟା ରହିବ, ସେଇଟା ଆନ୍ଧ୍ରା ପେଟ୍ରୋଲ ପମ୍ପ ରହିଯିବ। ତ ଏଇଠି ଆମେ ଟିକେ ବସିଲୁ, କାହିଁକି ନା ଏଇଟା ଉଠାଣି ରହିଗଲା, ଯେହେତୁ ସାଇକେଲ ମାରିକି ଆସି ହେଲାନି। ଆଉ ମେନ୍ କଥା ଏଇଆ କି ତ ଆନ୍ଧ୍ରାରେ ବି ଭାଇ, ଆମେ ଭାବିନଥିଲୁ ଏମିତି ସପୋର୍ଟ ମିଳିବ। ତ ଆନ୍ଧ୍ରାରେ ବି ଭାଇମାନେ ରଖିଲେ, କୋଲ୍ଡ ଡ୍ରିଙ୍କସ୍ ଏରିଆ ଦେଲେ। ତ ଆମେ ଟିକେ ସେ କୋଲ୍ଡ ଡ୍ରିଙ୍କସ୍ ଏଇଠି ବସି ପିଇବା, କାହିଁକିନା ବହୁତ ଜୋରେ ଖରା ହେଉଛି। ତ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ଏଇଠୁ ବାହାରିବା। କାହିଁକି ଭାଇ, ଆମେ ରାସ୍ତାରେ ଗଲାବେଳେ ଏଇପଟେ ଗୋଟେ ମନ୍ଦିର ପଇଲା, ଦେଖନ୍ତୁ ସୂର୍ଯ୍ୟ କିରଣ ଆଉ ଶିବ ମନ୍ଦିର ଉପରେ ଅଛି। ତ ଆମେ ତ ସେପଟକୁ ଯାଇ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆମେ ଦେଖିପାରୁଥିବେ ଟୋଲ ଗେଟ୍, ସାଇକେଲ ଚାଲିଛି, ଆମେ ସାଇକେଲ ଚାଲିଛି, ଆମେ ଟୋଲ ଗେଟ୍ ପାଖରେ ପହଞ୍ଚିଗଲେ। ଆମ ପାଇଁ ପଇସା ନାହିଁ, ବୁଝିଲେ ତ। ତ କିଛି ଭାଇ ଦେଖାହେଲେ, କହିଲେ ଆଗକୁ ଆସ। ତ ବର୍ତ୍ତମାନ ଆମେ ଆନ୍ଧ୍ରା ଟୋଲ ଗେଟ୍, ଯୋଉଟା ଫାଷ୍ଟ ଟୋଲ ଗେଟ୍, ଏଇଟା କ୍ରସ୍ କଲେ। ଆଜି ଭାବିଛୁ ଯଦି, କାହିଁକିନା ବ୍ୟାଗ୍ ବହୁତ ହି ଭାରି ହେଇଯାଇଛି, ଲୋକ ଯୋଉ ଦେଇଛନ୍ତି ସରିବାକୁ ନାହିଁ, କୋବି ହେଇଟା ନଦା ହେଇଛି ବ୍ୟାଗ୍, ଯେହେତୁ କାନ୍ଧ କାଟିଲେଣି। ଦେଖିବୁ, ମୁଡ୍ ଉପରେ ଡିପେଣ୍ଡ କରେ। ହର ହର ମହାଦେବ। ଯଦି ଆଶା ଲାଗିବ ତାହେଲେ ପାରି ହବୁ, ରାତି ଯାକ ସାଇକେଲ ଭିଡ଼ିବୁ, ନହେଲେ ଭାବୁଛୁ ଏଇଠି ରହିବୁ ଆମେ। ଆଉ ତ ଆମେ ବର୍ତ୍ତମାନ ଯୋଉ ଆନ୍ଧ୍ରା ଟୋଲଗେଟ୍ ପାଖରେ ଥିଲୁ, ଆମ ଜଣେ ଭାଇ ଦେଖା ହେଲେ। ଆଉ ଭାଇ, आपका घर किधर है? घर किधर है?
तो केरला।
କେରଲା। ଭାଇଙ୍କ ଘର କେରଳ। ଭାଇ ରାଇଟ୍ ମାନେ ରାଇଟ୍ ସାରି, ମାନେ ଯାତ୍ରା ସାରି ଯାଉଛନ୍ତି, ଘରକୁ ଫେରୁଛନ୍ତି। ଆମେ ଦେଖାହେଲୁ, ଆମେ କହିଲେ ଆମେ ତ ସାଇକେଲ ରାଇଡ୍ କରୁଛୁ, ବାଇକରେ ରାଇଡ୍ କରିବା କଥା। ଗୋଟେ କଥା ହବ ଭାଇଙ୍କ ସହିତ, କଥା ହଉଥିଲୁ ଭାଇଙ୍କ ସହିତ, ଯାହା ଦେଖିକି ଖୁସି ଲାଗିଲା। भैया, इस गाड़ी में कितना किलोमीटर ये रनिंग हुआ गाड़ी पूरा राइडिंग जब से शुरू हुआ उस टाइम से अभी तक कितना किलोमीटर हो गया?
14,000।
14,000 କିଲୋମିଟର, ତା ପୁଣି ପେସନ ପ୍ରୋ ଗାଡ଼ିରେ। ଭାଇ ଦେଖ, ଦେଖିଲେ ତ, ଯଦି ତମର ଇଚ୍ଛା ଅଛି ନା, ତମେ ସବୁ କିଛି କରିପାରିବ, ବୁଝିଲେ କି ନାଇଁ? ତ ପେସନ ପ୍ରୋ ଗାଡ଼ି ତାଙ୍କର ନିଜ ପକେଟ ମନିରୁ ଭାଇ ଯାଇଥିଲେ। ଯାଉ ଯାଉ ଦେଖିକି ଗୋଟେ ବହୁତ ଖୁସି ଲାଗିଲା, ପେସନ ପ୍ରୋ ଗାଡ଼ି ନେଇକି ତାଙ୍କ ମନୋବଳ ହେଇକି। ତ ଭାଇ, आपकी कौन सा कौन सा जगह घूमे?
Nagaland, Arunachal, Assam, Meghalaya, Sikkim.
Nagaland, Arunachal, Assam, Meghalaya, Sikkim, waste Bengal.
Odisha.
Odisha, ଆମର ଓଡ଼ିଶା।
ହର ହର ମହାଦେବ।
ହର ହର ମହାଦେବ। ଦେଖିକି ଭାରି ଖୁସି ଲାଗିଲା। ତ ଭାଇ ଏବେ ଯାଉଛନ୍ତି କେରଳ, ଆଉ ଭାଇଙ୍କୁ ବି ଦେଇଦେବା, ଆମେ ଆମର ଯିବା ଜର୍ଣ୍ଣିରେ। ଆଉ ତ ଭାଇ, ଏବେ ସନ୍ଧ୍ୟା ହେଇଗଲାଣି ଯେ ଆମେ ଏବେ ବି ଟୋଲଗେଟ୍ ପାଖରେ ଅଛୁ, କାହିଁକିନା ଆପଣମାନେ ଦେଖିପାରୁଥିବେ ଗୋଡ଼ ବହୁତ ଜୋରେ ପେନ୍ ହେଲାଣି, ଇଏ ପୁରା ଜଙ୍ଘ ପୁରା ଧରି ପକେଇଲେ। ଆମେ କ'ଣ ଖାଉଛୁ ଦେଖିବ ଏଇଠି ବର୍ତ୍ତମାନ ଝୁଡୁଙ୍ଗ ଝୁଡୁଙ୍ଗ ଚୋବଉଛୁ, କାହିଁକିନା ଜଣେ ଭାଇ ଦେଇଥିଲେ, ଆଉ ଆମେ ତ ରୋଷେଇ କରିପାରୁନି, ଏମିତି ଖାଇ ଖାଇ ଅଧା ସାରିଦେବେ, ତାପରେ ଅଳ୍ପ ରୋଷେଇ କରିବା। ଆମେ ଶୁଖି ଯାଉଛୁ ନା, କାହିଁ ଅଯଥା ନଷ୍ଟ କରିବା।
ଆପଣମାନେ ଭିଡ଼ିଓ ସେୟାର କରନ୍ତୁ, ସପୋର୍ଟ ଟିକେ କରନ୍ତୁ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଗୋଟେ ପାଣି ବୋତଲ ଥିଲା, ଆମେ ତାକୁ କାଟିଦେଲୁ। କାଟିକି ସେଥିରେ ପାଣି ଟିକେ ଦେଇଛୁ। ଆଉ କଣ ଭିଡ଼ିଓ ପୋଷ୍ଟ କରୁଛୁ, ଆମେ ବିସ୍କୁଟ ମଡେଇ ଖାଇବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ସେ ଯୋଉଠି ଥିଲୁ, ତ ସେଠୁ ଆମେ ବର୍ତ୍ତମାନ ବାହାରିକି ଯାଉଛୁ ପଲାସା, ଯୋଉଟାକି 42 କିଲୋମିଟର ଏଇଠୁ ଆନ୍ଧ୍ରା ଟୋଲଗେଟ୍ଠୁ। ତ ସେଠି କି ଯିବା ଚାଲ। ଆଉ ଏ NH ଟିକେ ଉଠାଣି ରହୁଛି, ଗଡ଼ାଣି ରହୁଛି। ତ ଉଠାଣି ଉଠିଲା ବେଳକୁ ପୁରା ଶହେ ଶହେରେ ଇଏ ହଉ। ସେଠି ଯାଉଛି, ମୁଁ ଏଇଠି ସାଇକେଲ ଚଲାଉଛି। ଏମିତି ଚାଲିଛି ଆମ ଜର୍ଣ୍ଣି। ଆଉ ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଭାଇ, ଗୋଡ ପୁରା ଅଲଗା ପ୍ରକାର। ଯା ପାଲାସା କେତେ କିଲୋମିଟର? 24, 26। ପାଲାସା ଟୋଲଗେଟଟା ହଉଛି ସେଠୁ 4-5 କିଲୋମିଟର, 30 କିଲୋମିଟର। ତ ଆମେ ଯାଉଛୁ ଆକ୍ଚୁଆଲି ପାଲାସା। ପାଲାସାରେ ଟିକେ ରେଷ୍ଟ ନେଲା ପରେ କାଲି ଆମେ କୋଉଠିକି ଯିବା?
ଏବେ ଓ ମୁଁ କଲ୍ କରିଛି, ଓ ମୁଁ
କାଲି ଆମେ କୋଉଠିକି ଯିବା?
କାଲି ଆମେ ଯିବା ଶ୍ରୀକାକୁଲମ।
ହଁ, ତ ଆଜି ଆମେ ଯାଇ ପାଲାସା ଯିବୁ। ଏଇନା ଟିକେ ଭାବିଛୁ ଏଇଠି ଅଛୁ। ଦେଖିବା ଆମ ସାଇକେଲ ଯୋଡେ ଏଇଠି ଅଛି। ଭାଇ, ଗୋଡ ଦେଖିବା, ଗୋଡର ଅବସ୍ଥା ପୁରା ଢିଲା ହେଇଗଲାଣି, 12 ବାଜିଗଲାଣି ଗୋଡ ଅବସ୍ଥା।
ଗୋଡ ପୁରା ଢିଲା ହେଇଗଲାଣି ସତ।
ତ ସାଙ୍ଗମାନେ, ଆମେ ଯାଇଥାନ୍ତୁ ଆକ୍ଚୁଆଲି ପାଲାସା। ଆଉ ଏଇ ଯୋଉ ଆମେ ଯୋଉଠି ଏବେ ଭିଡିଓ ବନଉଛୁ, ଏଇ ସର୍କଲଟା ପାରି ହେଇଗଲା ପରେ ତ ମାନେ ଲାଇଟ୍ ନାହିଁ, ଖାଲି NH ପଡିଯିବ। ତ ସେଇ ଯୋଗୁ ଆମେ ଭାବିଲୁ ଏଇଠି ରହିବୁ। ଏଇଠି ଜଣେ ଭାଇ ମଉସା ଥିଲେ, ତ ସେ କହିଲେ ଏଇଠି ରହିଯାଅ। ଏଇ ଦେଖନ୍ତୁ, ରାସ୍ତା ମଝିରେ ଗୋଟେ ଇଏ ଅଛି, ପାର୍କିଂ ପ୍ଲେସଟା। ତ ଏଇଠି କ୍ୟାମ୍ପିଂ ଟେଣ୍ଟ ଆମେ ଲଗେଇଲୁ। ଆମ ସାଇକେଲ ଯୋଡ଼େ ଏଇଠି ଅଛି। ତ ଏଇଠି ଆଜି ଖାଇବାଟା ହବ। ଆଜି କଣ ଆଇଟମ୍ ବନେଇବା ଦେଖିବା ଗୋଟେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ କୋବି ଝୁଡୁଙ୍ଗ ଭଜା ଏଠି ରଖିଛୁ, ଆଉ ଏଥିରେ ଆମେ ଭାତ ବସେଇଛୁ। ଆରେ ଏଠି କ୍ୟାମ୍ପିଂ ଟେଣ୍ଟ ଅଛି। ଆକ୍ଚୁଆଲି ଆମ ତ ଆମେ ଦି ଜଣ ଯେହେତୁ ଆମକୁ ମାନେ ଟିକେ ବାଧା ହଉଛି।
ଜର ହେଲା।
ତାପରେ ଆମେ ଏଠି ଯଦି ଶୋଇ ବି ପଡିବୁ, ମାନେ ଏତେ ବାଟ ସାଇକେଲ ଚଲେଇକି ଆଇଛୁ, ନିଦ ଲାଗିଯିବ ଯଦି, ତ କାଳେ କିଏ ସାଇକେଲ ନେଇକି ପଳେଇଥିବ। ଆମେ ବି ଚେନ୍ ତାଲାଟା କିଣିନୁ ନା। ତ ଆମେ ଭାବିଛୁ ଖାଇକି ଟିକେ ରେଷ୍ଟ ନେଇକି ଆମେ ପଳେଇବୁ। ଦେଖନ୍ତୁ, ଆମର ଭଜା ଚାଲିଛି। ଆଉ ଏଠି ଭାତ ରନ୍ଧା ହେଇକି ଥୁଆ ହେଇଛି। ବସି ଦି ଜଣ ଯାକ ଖାଇ ଦେଇକି ଭିଡିଓ ଏଡିଟିଂ କରିକି ଆମେ ପଳେଇବୁ। ତ ଏଇ ଖାଇବା ଦେଖିବା ଯେ ଭାତ, ମାନେ ଭାତ ଜଷ୍ଟ ଏବେ ହେଇଛି କରେଇଟେ ଭାତ। ଆଉ ଏ ଭଜା ପୁରା କଞ୍ଚା। କାଲୁ ତଳୁ କାଟନୁ, ତଳୁ କାଟନୁ। ତ ଦେଖିବା ଯେ ଭାତ, ମିକ୍ସଚର ଆଉ ଏ ଭଜାକୁ ଗୋଳେଇକି ଆମେ ଖାଇବୁ। ହେଇଥାଉ। ତ ଦେଖିବା ଯେ ଭଜା ମାନେ ଆପଣ ମାନେ ଡାଲି ଗୋଳେଇକି ଖାଉଥିବେ, ଆମେ ଦେଖନ୍ତୁ ଭଜା ଭାତ ଯଦି ଟିକେ ଗରମ ଅଛି। ମୁଁ ବନ୍ଦ କଲେ ତୁ ଷ୍ଟାର୍ଟ କରିବୁ। ଏମିତି ଖିଆ ହବ। କଞ୍ଚା ଅଛି ଭଜା, ପୁରା କଞ୍ଚା। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଭଜାରେ ଭାତ ଗୋଳା ହେଇକି ଖିଆ ହଉଛି। ଯଦି ଆପଣମାନେ କିଏ ଏମିତି ଖାଉଛନ୍ତି, କମେଣ୍ଟ କରନ୍ତୁ। ତ ଖାଇକି ଆମେ ଟିକେ ରେଷ୍ଟ ନେବୁ, ମାନେ ଅଧଘଣ୍ଟା ସେମିତି ନର୍ମାଲି ଗଡ଼ିବୁ, ତାପରେ ବାହାରିବୁ। ତ ଆଶା କରେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖା ହେବା କାଲି ଦିନ କେମିତି କ'ଣ ବିତୁଛି ଜଣା ନାହିଁ। ଟିକେ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ଅଧିକ ମାତ୍ରାରେ ସେୟାର କରିବେ। ଆଉ।